ଧର୍ମେନ୍ଦ୍ର। ବିଜେଡିକୁ ସମର୍ଥନ କରୁଥିବା ଜନତାଙ୍କୁ ଦେଖି ସହି ପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ଗର୍ବ ଅହଙ୍କାରରେ ବୁଡ଼ି ହୋଇ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେବେ ଭାଙ୍ଗିବ ଧର୍ମେନ୍ଦ୍ରଙ୍କ ଗର୍ବ ଅହଙ୍କାର? ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗର୍ବ ଅହଙ୍କାର। ନିଜ ଗର୍ବ ଅହଙ୍କାରରେ ଏତେ ମାତ୍ରାରେ ଅନ୍ଧ ହୋଇଯାଇଛନ୍ତି ଯେ ସାଧାରଣ ଜନତା ଓ ବୁଣାଚାରୀମାନଙ୍କୁ ଅପମାନ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ନିଜ ହାତରେ କ୍ଷମତା ଅଛି ବୋଲି ଯାହା ପାରୁଛନ୍ତି ତାହା କରୁଛନ୍ତି ଏବଂ ଜନତାଙ୍କୁ ପୋକ ମାଛି ବୋଲି ଭାବୁଛନ୍ତି। କାହାର କିଛି ମଧ୍ୟ ହେଇଯାଉ, ଏମିତିକି କାହା ସମ୍ମାନ ମଧ୍ୟ ହାନି ହେଉ, ତାହା ଉପରେ କୌଣସି ମଧ୍ୟ ଫରକ ପଡୁନି ଧର୍ମେନ୍ଦ୍ରଙ୍କ ଉପରେ। ଆଉ ଏହା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗର୍ବ ଅହଙ୍କାର। ନିଜକୁ ସବୁବେଳେ ବରିଷ୍ଠ ଓ ମହାଜ୍ଞାନୀ ବୋଲି ଭାବୁଛନ୍ତି ପଦ୍ମ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ। ସେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ନିଜେ କଣ ସବୁ କରୁଛନ୍ତି। କାହିଁକି ନା କଥାରେ ଅଛି, ନିଜକୁ ବୁଦ୍ଧିମାନ ଭାବିବା ବହୁତ ଭଲ, କିନ୍ତୁ ଅନ୍ୟକୁ ନୀଚ ଏବଂ ମୂର୍ଖ ଭାବିବା ସବୁଠାରୁ ମୂର୍ଖାମି। ନିଜ ହିଂସା ଏବଂ ଗର୍ବ ପାଇଁ ଦିନେ ମହାବଳୀ ବଳି ମଧ୍ୟ ହାର ମାନିଥିଲା। ଆଉ ନିଜକୁ ସବୁଠାରୁ ଜ୍ଞାନୀ ବୋଲି ଭାବୁଥିବା ରାବଣ ମଧ୍ୟ ନିଜ ଭୁଲ ବୁଝିପାରିଥିଲା ଯେ ଅନ୍ୟକୁ ମୂର୍ଖ ଭାବିବା କେତେ ବଡ଼ ଭୁଲ। କିନ୍ତୁ ଏହି ସବୁକୁ ବୁଝିପାରୁନାହାନ୍ତି ପଦ୍ମ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟକୁ ଅପମାନ ନୀଚ ଦେଖାଇବାକୁ ଟିକେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଓଡ଼ିଶାରେ ଅନେକ ଜନସାଧାରଣ ଲୁଙ୍ଗି ପିନ୍ଧିଥାନ୍ତି ଏବଂ ବିଭିନ୍ନ ରାଜ୍ୟରେ ଲୋକମାନେ ବିଭିନ୍ନ ପ୍ରକାରର ପୋଷାକ ବୁଣି ରକ୍ଷଣାବେକ୍ଷଣ କରନ୍ତି। ଆଉ କିଛି ବ୍ୟବସାୟୀ ଏହି ବୁଣା ହୋଇଥିବା ପୋଷାକକୁ ଆଣି ନିଜ ଦୋକାନରେ ବିକ୍ରି କରି ପରିବାରକୁ ଚଲାଇଥାନ୍ତି। କିନ୍ତୁ ଏସବୁ ଦେଖି ଧର୍ମେନ୍ଦ୍ର ବ୍ୟବସାୟୀମାନଙ୍କ ଉପରେ ହସିବା ସହିତ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଛନ୍ତି ଏବଂ ସେମାନଙ୍କୁ ଅପମାନ ମଧ୍ୟ କରିଛନ୍ତି, ଯାହା ରାଜନୀତିରେ ହିଁ ନୁହେଁ, ସମସ୍ତ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ବ୍ୟକ୍ତି ଯଦି ଲୁଙ୍ଗି ଏବଂ ଚାଦର ପିନ୍ଧିଥାନ୍ତି, ତାଙ୍କର ମଜାକ ଉଡ଼ାଇବା ପାଇଁ ପଛାଉନାହାନ୍ତି ଧର୍ମେନ୍ଦ୍ର। ଏବେ ଏହାକୁ ନେଇ ସାଧାରଣ ଜନତା ପ୍ରଶ୍ନ କରିଛନ୍ତି, ଏପରି କରିବା କେତେ ଦୂର ଠିକ୍? ସାଧାରଣ ଜନତା ଏଠାରେ କହିଛନ୍ତି ଯେ ଏହି ଲୁଙ୍ଗି ପିନ୍ଧିବା ପରମ୍ପରା ଆମ ପୂର୍ବପୁରୁଷଙ୍କ ଠାରୁ ରହିଆସିଛି ଆଉ ସେମାନେ ମଧ୍ୟ ଏପରି ପୋଷାକ ଧାରଣ କରୁଥିଲେ। ଆଉ ଏବେ ଯଦି ଆମେ ଏଇ ଦୁଇଟି ଜିନିଷକୁ ଛାଡ଼ିଦେବୁ, ତାହେଲେ ପିନ୍ଧିବୁ କ'ଣ? ଏଭଳି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଆପଣମାନେ ଦେଖିଥିବେ ଟିଭିରେ, ପଶ୍ଚିମ ଓଡ଼ିଶାରେ ବିଜେପିର ବହୁ ବରିଷ୍ଠ ନେତା ଲୁଙ୍ଗି ପିନ୍ଧି ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଥିଲେ। କିନ୍ତୁ ଓଡ଼ିଶାରେ କେହି ଲୁଙ୍ଗି ପିନ୍ଧିଲେ ତାହା ଧର୍ମେନ୍ଦ୍ରଙ୍କ ଆଖିରେ ଯାଉନି। ଆଉ ଏହାକୁ ନେଇ ଲୋକଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଓଡ଼ିଶାବାସୀ ଏବଂ ସମ୍ବଲପୁରବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ନବୀନ ଓଡ଼ିଆ ନ କହି ମଧ୍ୟ ସେ ଓଡ଼ିଆମାନଙ୍କୁ ବେଶ ମାତ୍ରାରେ ସମ୍ମାନ କରିଛନ୍ତି। ଓଡ଼ିଆମାନଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ସେ ପ୍ରମାଣ କରିଦେଇଛନ୍ତି ନିଜେ ଲୁଙ୍ଗି ପିନ୍ଧି। ଏବେ ଜନତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ବେଳେ ସମ୍ବଲପୁର ବାସିନ୍ଦା ଧର୍ମେନ୍ଦ୍ରଙ୍କୁ ବିରୋଧ କରିଥିବା ନଜର ଆସିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।